ମୁଁ ହେଉଛି ଡକ୍ଟର ସୋନାଲି ସାବତ, ଓଡ଼ିଶୀ ନୃତ୍ୟଶିଳ୍ପୀ, ତତ୍ସହିତ ଦନ୍ତ ଚିକିତ୍ସକ। ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ଏବଂ ପିଲାଙ୍କୁ ଶିଖେଇବା ବହୁତ ଟଫ୍ ଜିନିଷ। ତଥାପି ମାନେ ମୋର ଡାକ୍ତରୀ ସେପଟେ ଯେତିକି ମୁଁ ସମୟ ଦେଇପାରୁଛି, ମୋର ନୃତ୍ୟକୁ ମଧ୍ୟ ମୁଁ ସମୟ ଦେବା ପାଇଁ ଚେଷ୍ଟା କରୁଛି। ମୁଁ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କ ଅଧୀନରେ ନୃତ୍ୟ ଶିକ୍ଷା ଗ୍ରହଣ କରୁଥିବା ସତ୍ତ୍ୱେ ମୋର ଓଡ଼ିଶୀ ଡାନ୍ସ ଏକାଡେମୀ କଳିଙ୍ଗ ନୃତ୍ୟଧାରା, ଯେଉଁଟାକି ବ୍ରହ୍ମପୁରରେ ଅଛି, ସେଠି ବି ମୋର ଷ୍ଟୁଡ଼େଣ୍ଟମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛି। ଆଜି ଥର୍ଡ଼ ଅନ୍ତର୍ଜାତୀୟ ଅର୍କ ଫେଷ୍ଟିଭାଲରେ ମର୍ଣ୍ଣିଂ ସେସନ୍ରେ ମୋର ଷ୍ଟୁଡ଼େଣ୍ଟମାନେ ଆସିଥିଲେ, ସେମାନଙ୍କ ପରଫର୍ମାନ୍ସ ସରିଲାଣି। ଏଇଟା ଆମର ଇଭିନିଂ ସେସନ୍ ଏବେ ଚାଲିଛି, ସେଠି ମୋ ନିଜର ମଧ୍ୟ ପରଫର୍ମାନ୍ସ ରହିଛି। ବହୁତ ଖୁସି ଲାଗୁଛି, ଛୁଆମାନେ ବାହାରୁ ଆସୁଛନ୍ତି। ଆମେ ଯେମିତି ଓଡ଼ିଶାର କୋଣ ଅନୁକୋଣରୁ ବି ଆସୁଛନ୍ତି, ତତ୍ସହିତ ବାହାରୁ ମଧ୍ୟ ୟୁଏସ୍ଏରୁ ବି ଆସୁଛନ୍ତି, ବାଙ୍ଗାଲୋର, ହାଇଦ୍ରାବାଦରୁ ବି ଲୋକ ଆସୁଛନ୍ତି। ମୁଁ ସର୍ବପ୍ରଥମେ ବୁଦ୍ଧଦେବ ସାର୍ଙ୍କୁ, ତତ୍ସହିତ ଦେଶୀ କଲଚରାଲ ଭିଲେଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣେଇବି କି ସବୁ ବର୍ଷ ଏଇଭଳିଆ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ୍ କରୁଛନ୍ତି। ଛୁଆମାନଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ମିଳୁଛି ଏଠି ପରଫର୍ମ କରିକି। ତ ବହୁତ ବହୁତ ଧନ୍ୟବାଦ।
ଯଦି ଦେଖିବା, ବର୍ତ୍ତମାନ ଅନେକ ଗୁଡ଼ିଏ ନୃତ୍ୟ ଆସିଲାନି ବଜାରକୁ, ଆପଣ ସାଲସା ଫାଲସା ବହୁତ ଆସିଲାନି। ଓଡ଼ିଶୀ ପ୍ରତି ଆପଣଙ୍କୁ ଏତେ ଦୁର୍ବଳତା କାହିଁକି ଆସିଲା?
ଓଡ଼ିଶୀ ନୃତ୍ୟ ପାଇଁ ଦୁର୍ବଳତା ଛୁଆବେଳରୁ ଅଛି। ଯେହେତୁ ଏଇଟା ଆମର ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ବୋଲିକି ଆମେ କହୁଛେ, ମାନେ ଛୁଆବେଳୁ ହିଁ ଏ ଜିନିଷ ଅଛି। ତ ସେଇଟାକୁ ଭଗବାନଙ୍କ ଆଶୀର୍ବାଦ ଭାବିକି ମୁଁ ଆଗକୁ ପ୍ରସାର ପ୍ରଚାର ପାଇଁ ମଧ୍ୟ ଚେଷ୍ଟା କରିବି। ଦୁଇଟା ଯାକ ଜିନିଷକୁ ମୁଁ ଆଗକୁ ଯେମିତି ନେଇପାରିବି। ଧନ୍ୟବାଦ।
ଫାଉଣ୍ଡର ଡାଇରେକ୍ଟର ଜ୍ୟୋତିକଳା ମନ୍ଦିରର, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଠି ଲିଙ୍ଗିପୁରରେ ଆମର ଚାରିଟେବଲ୍ ସ୍କୁଲ ଅଛି, ଯେଉଁଠି ଆମେ ପିଲାମାନେ ଯେଉଁମାନେ ନାଚ ଶିଖିବାକୁ ଆଫୋର୍ଡ଼ କରିପାରନ୍ତିନି, ସେମାନଙ୍କୁ ଆମେ ଫ୍ରିରେ ଶିକ୍ଷାଦାନ ଦେଉ। ଏବଂ ଆମର ଆଉ ଗୋଟେ ବ୍ରାଞ୍ଚ ଅଛି ସାନ୍ ଫ୍ରାନ୍ସିସ୍କୋ ଏରିଆରେ, କାଲିଫର୍ଣ୍ଣିଆରେ। ଆଉ ସେଠି ବି ଆମେ ଆମର ବହୁତ ଡାନ୍ସର ମାନେ ଏଇ ଅବିକା ଆସିଛନ୍ତି ଅର୍କ ଫେଷ୍ଟିଭାଲ କରିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ। ଆମର ଫେଷ୍ଟିଭାଲ କାଲି ଥିଲା ସଂଯୋଗ, ସେଥିରେ ବି ସେମାନେ ପାର୍ଟିସିପେଟ୍ କଲେ। ଆଉ ଏଇ ଅର୍କ ଫେଷ୍ଟିଭାଲଟା ନୂଆ ଆରମ୍ଭ ହେଇଛି, ଏଇଟା ହେଉଛି ତୃତୀୟ କି ଦ୍ୱିତୀୟ ବର୍ଷ। ଆଉ ଆମର ବୁଦ୍ଧଦେବ ଦାସ, ଯିଏକି ଏଇଟା ଅର୍ଗାନାଇଜ୍ କରୁଛନ୍ତି, ତାଙ୍କର ଦାସୀ ଭିଲେଜ, ବହୁତ ସାଧୁବାଦ ଦେବି, କାରଣ ଏଇଟା ୱଣ୍ଡରଫୁଲ୍ ଫେଷ୍ଟିଭାଲ। ଆମର ଡାନ୍ସରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, ଆଉ କ'ଣ ଦରକାର? ଗୋଟେ ଷ୍ଟେଜ୍ ଦରକାର, ଲାଇଟ୍ ଦରକାର, ଆପ୍ରିସିଏସନ୍ ଦରକାର ଅଡ଼ିଏନ୍ସରୁ। ତ ଆମ ଭବିଷ୍ୟତରେ ଆମେ ଆହୁରି ଡାନ୍ସର ତିଆରି କରିବା, ଆହୁରି ଏଇ ଆମର ଗର୍ବ ଓଡ଼ିଶୀ ନୃତ୍ୟକୁ ଆଗକୁ ନେବା। ତେଣୁ ଯେଉଁମାନେ ବି ଏଥିରେ ଅଂଶ ନେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅପା, ଓଡ଼ିଶାରୁ ଆମେରିକା ଯେଉଁ ଆପଣଙ୍କ ଯାତ୍ରା ଥିଲା, କେମିତି ଥିଲା ଏବଂ ସେଠି ଯାଇ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିବା କେତେ ଅସୁବିଧା?
ଗୋଟେ ଦେଶକୁ ଯିବା ଯେଉଁଠିକି ଆମେ ଜାଣିନୁ, ସଂସ୍କୃତି ଜାଣିନୁ କି ଆମର କଲଚର୍ ଜାଣିନୁ, ନିଶ୍ଚିତ ଭାବରେ ହୁଏ, ମାନେ ଟିକେ ଆଗ ଆଗ ଟିକେ ଅସୁବିଧା ହୁଏ, ଟିକେ ଟଫ୍ ହୁଏ, ଚ୍ୟାଲେଞ୍ଜିଂ ହୁଏ। କିନ୍ତୁ ଯଦି ମନରେ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ଆଉ ନିଷ୍ଠା ଅଛି, ଆମର ନିଜର ଦେଶ ପ୍ରତି, ଆମର ଜଗନ୍ନାଥ କଲଚର୍ ପ୍ରତି ଯଦି କମିଟମେଣ୍ଟ ଅଛି, ତ ନିଶ୍ଚିତ ଆମେ ଆଗକୁ ବଢ଼ିପାରିବା। ଏଇଟା ବହୁତ ଷ୍ଟ୍ରଗଲିଂ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ବହୁତ ଖୁସି। ସବୁ ଜିନିଷ, life has worked out for me.
ଏବେ ସେଠି ଖାଲି ବାହାରର ପିଲା ନା ଇଣ୍ଡିଆର ପିଲା, ବାହାର ପିଲା, କେଉଁ ପିଲାମାନେ ଶିଖୁଛନ୍ତି?
ଆମର ସେଠି ମିଶିକି ଅଛନ୍ତି ପିଲା। ଆମର ଇଣ୍ଡିଆନ୍ ପିଲା ଅଛନ୍ତି, ଆମେରିକାନ୍ ପିଲା ଅଛନ୍ତି, ଚାଇନିଜ୍ ପିଲା ଅଛନ୍ତି। ମୁଁ ଜଣେ ଡାନ୍ସରକୁ ଏବେ ବି ଆମର ଆମନ୍ତ୍ରିତ କରିବି, ନୀଲାଞ୍ଜନା ରୟ, ଯିଏକି ଆସିଛନ୍ତି ସାନ୍ ଫ୍ରାନ୍ସିସ୍କୋ ବେ ଏରିଆର, ଆମର ଟିଚର୍ ସେଠି। ସେ ଜ୍ୟୋତିକଳା ମନ୍ଦିର ଆଜି ପରଫର୍ମ କରିଥିଲେ କୃଷ୍ଣ ତାଣ୍ଡବ। ସେ ଆସିଛନ୍ତି।
ଜଗନ୍ନାଥ। ମୁଁ କୁମାର ଭୀମସେନ, ସମ୍ପାଦକ ଦାସୀ କଲଚରାଲ ଭିଲେଜ, ଯେଉଁ ଅନୁଷ୍ଠାନ କି ପ୍ରତ୍ୟେକ ନୃତ୍ୟଶିଳ୍ପୀମାନଙ୍କୁ ଗୋଟେ ମଞ୍ଚ ଦେଇଥାଏ। ଦେଶ ବିଦେଶରୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରର ନୃତ୍ୟଶିଳ୍ପୀମାନଙ୍କୁ ଆମେ ଏହି ମଞ୍ଚରେ ସମସ୍ତଙ୍କୁ କଳା ସଂସ୍କୃତିର ପ୍ରଦର୍ଶନ ପାଇଁ, ବେସିକାଲି ଓଡ଼ିଶୀ ନୃତ୍ୟର ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମ କରିଛୁ। ଆଜକୁ 3 ବର୍ଷ ଧରି ଏହି ଆନ୍ତର୍ଜାତୀୟ ଅର୍କ ନୃତ୍ୟ ଫେଷ୍ଟିଭାଲ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେଉଛି। ଆମେ ପ୍ରତ୍ୟେକ ସ୍ତରରେ ସମ୍ମାନିତ ଅର୍କ ଗୌରବ, ଅର୍କ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଉଛି। ତା ସହିତ ସମସ୍ତଙ୍କର ବିଶ୍ୱାସ ଯେ ଓଡ଼ିଶୀ ନୃତ୍ୟରେ ବିଶ୍ୱ ପ୍ରସିଦ୍ଧ ରହିଛି, କିନ୍ତୁ ଗାଁ ଅଞ୍ଚଳରେ ଥିବା ନୃତ୍ୟଶିଳ୍ପୀମାନଙ୍କୁ ସୁଯୋଗ ନଥାଏ। ସେଇମାନଙ୍କୁ ସୁଯୋଗ ଦେବା ପାଇଁ, ଏହି ନୃତ୍ୟଶିଳ୍ପୀମାନଙ୍କର ମଞ୍ଚ ଦେବା ପାଇଁ ଏହି ଅର୍କର ମଞ୍ଚ ଆଜି ପ୍ରସ୍ତୁତ ଅଛି। ଆପଣ ଦେଖୁଛନ୍ତି, 175 ଜଣ ନୃତ୍ୟଶିଳ୍ପୀ ଏକାଥରେ ନାଚୁଛନ୍ତି ଗୋଟିଏ ମଞ୍ଚରେ। ଏହା ହିଁ ଥିଲା ଓଡ଼ିଆ ଅସ୍ମିତା, ଓଡ଼ିଆର ପରିଚୟ।
ଆଉ ଯଦି ଦେଖିବା, ଆଜି ବାହାରୁ ମଧ୍ୟ ଅନେକ, ଇଣ୍ଡିଆ ବାହାରୁ ମଧ୍ୟ ବହୁତ ଶିଳ୍ପୀ ଆସିଛନ୍ତି, ଯେଉଁମାନେ ତାଙ୍କର ନୃତ୍ୟ ଏଠି ପ୍ରଦର୍ଶନ କଲେ।
କେମିତି କ'ଣ ସେମାନଙ୍କ ସହିତ ଆପଣଙ୍କ କଣ୍ଟାକ୍ଟ ହେଲା?
ଓଡ଼ିଶାରେ ସବୁବେଳେ ସଙ୍ଗୀତ, ନୃତ୍ୟ ଉତ୍କଳର କଳା ଉତ୍କର୍ଷ। ସେଥିପାଇଁ କି କଳାକୁ ସମସ୍ତେ ଭଲ ପାଆନ୍ତି। ଫରେନର୍ ମାନେ, ବିଦେଶୀମାନେ ବହୁତ ଆଦର କରନ୍ତି ଆମ ଓଡ଼ିଶୀ ନୃତ୍ୟଙ୍କୁ। ଆମର ଓଡ଼ିଶୀର ଭେଷ ପରିପାଟି, ବେଶଭୂଷା, ତା ସହିତ ନାଚିବା ପାଇଁ ମହାପ୍ରଭୁଙ୍କ ପାଖରେ ସମସ୍ତେ ଛୁଟି ଆସନ୍ତି ଓଡ଼ିଶାକୁ। ତ ସେଥିପାଇଁ ବହୁତ ଭଲ ଲାଗେ। ଆପଣ କାଲିଫର୍ଣ୍ଣିଆରେ ଆଜି ଦେଖୁଛନ୍ତି, ଜ୍ୟୋତି କଳା ମନ୍ଦିର ନାଚୁଛନ୍ତି। ପରେ ପରେ କାଲି ରହିଛି ପୁଣି ଓମାନର ନୃତ୍ୟଶିଳ୍ପୀମାନଙ୍କ ରହିଛି, ଇଟାଲୀର ନୃତ୍ୟଶିଳ୍ପୀମାନଙ୍କ ରହିଛି, ଆଉ ଦୁଇ ଜଣ ଜାପାନରୁ ଆସିଛନ୍ତି। ତ ଆମେ ଦେଖିଛୁ ନା, ଯେଉଁ ଯେଉଁ ନୃତ୍ୟଶିଳ୍ପୀମାନେ ବାହାରେ ପରିବେଷଣ କରୁଛନ୍ତି, କିନ୍ତୁ ଏଇଠି ନାଚିବା ପାଇଁ ତାଙ୍କର ବହୁତ ଇଚ୍ଛା, ଆଉ ତାଙ୍କୁ ହିଁ ସ୍ୱତନ୍ତ୍ର ସୁଯୋଗ ଦିଆଯାଇଛି। ଆଉ ଏହା ହିଁ ଆମ ଓଡ଼ିଆର ପରିଚୟ।
ଓଡ଼ିଶାର ପରମ୍ପରାକୁ ଯେତେବେଳେ ବାହାରେ ନେଇ ଆପଣ ପ୍ରଦର୍ଶନ କରନ୍ତି, କେତେ ଖୁସି ଲାଗେ?
ସତରେ ଆମେ ଓଡ଼ିଆ ହିସାବରେ ବହୁତ ଗର୍ବିତ। ଆମର ଓଡ଼ିଶୀ ନୃତ୍ୟ ପାଇଁ ଆମେ ଗର୍ବିତ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ପ୍ରିୟ ଓଡ଼ିଶୀ ନୃତ୍ୟ ଏବଂ ମାହାରୀ ଗୋଟିପୁଅ ନୃତ୍ୟ ସମସ୍ତେ ଆଦର କରନ୍ତି। ଯେତେବେଳେ ବାହାରେ ଆମେ ନାଚୁଥାଉ, ଆମକୁ ଲାଗେ ଯେ ସତରେ ସମସ୍ତେ ଦେଖୁଥାନ୍ତି ଏମାନଙ୍କର ଓଡ଼ିଶୀର ସ୍ୱତନ୍ତ୍ର।